ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବାଇଗଣ ଗଛ ଲଗେଇଛନ୍ତି, ଫଳ ଆସୁନି, ତାହେଲେ ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ବାଇଗଣ ଗଛ ହିଁ ଦେଖନ୍ତୁ। ଫ୍ରେଣ୍ଡସ୍, ମୋତେ ଜଣେ କହିଲେଣି ବହୁତ ଥର, ସରି ମୁଁ ତାଙ୍କୁ ଭିଡ଼ିଓଟି ଦେଇପାରିନି, ଆଜି ତାଙ୍କ ପାଇଁ ହିଁ ଏ ଭିଡ଼ିଓଟି ଦେଉଛି। ହେଲେ ସେ କହିଥିଲେ ତାଙ୍କର ବାଇଗଣ ଗଛ ଲଗେଇଛନ୍ତି, ହେଲେ ବହୁତ ତାର ଚେର ମୂଳରେ ବହୁତ ପିମ୍ପୁଡ଼ି ହେଉଛି, କେମିତି ସେ ପିମ୍ପୁଡ଼ିକି ଭଗେଇବା? ତାହେଲେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। କେୟାର କିପରି ନେବେ, ବାଇଗଣ କିପରି ଫଳିବ, ଆଉ କେମିତି ପାଣି ଦେବେ, ଆଉ ପିମ୍ପୁଡ଼ି କେମିତି ଭଗେଇବେ, ସବୁ ବିଷୟରେ ଦେବି ଫ୍ରେଣ୍ଡସ୍। ତାହେଲେ ଆମେ ଦେଖିନେବା ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି, ନିହାତି ଭାବରେ ଜାଣିପାରିବେ। ଗୋଟିଏ ଦୁଇଟି ଗଛ ଲଗେଇଲେ ଆପଣଙ୍କ ଘର ପାଇଁ ବାଇଗଣ ଆଉ କିଣିବା ଆବଶ୍ୟକ ନାହିଁ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ବାଇଗଣ ଗଛ ବହୁତ ଲଗେଇଛି, ହେଲେ କ'ଣ କ'ଣ କେୟାର ନେବା, କେମିତି କେୟାର ନେବା ଦେଖନ୍ତୁ। ବର୍ତ୍ତମାନ ସେଇ ଗଛରେ ମଧ୍ୟ ଫୁଲ ଆସିନି, ଆଉ ଲଗେଇଛି ସବୁଆଡ଼େ ଗୋଟେ ଗୋଟେ ଲଗେଇ ନେଇଛି। ମୁଁ ତ ଆପଣଙ୍କୁ ଆର ବର୍ଷ ବି ବାଇଗଣ ଗଛ ଦେଖେଇଛି, ଗୋଟିଏ ଗୋଟିଏ ଗଛରେ ଏତେ 15 କେଜି 20 କେଜି ଲେଖେ ମୁଁ ବାଇଗଣ ପାଇଛି। ଆଉ ସେ ବାଇଗଣ ତିନିଟିରେ 1 କେଜି ହେଉଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ମଧ୍ୟ ବିନ୍ସ ଗଛ ଲଗେଇଛି। ମୁଁ ଆପଣଙ୍କୁ କହିଛି ଯେ ମୋତେ ଜାଗା ଛାଡ଼ିବା ପାଇଁ ଭଲ ଲାଗେନି। ଦେଖନ୍ତୁ କେତେ ବାଇଗଣ ହେଇଛି। ତାହେଲେ ଫୁଲ ମଧ୍ୟ ଶହ ଶହ, କଢ଼ ମଧ୍ୟ ଶହ ଶହ। ତାହେଲେ କେମିତି ଆମେ କେୟାର ନେବା, କେମିତି କେୟାର ନେଲେ ଆମର ଗଛଟି ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଆସିବ, ଫଳ ମଧ୍ୟ ଭଲ ଆସିବ। ତାହେଲେ ଆମେ କେୟାର ନେବା ଫ୍ରେଣ୍ଡସ୍। ପ୍ରଥମେ କ'ଣ କରିବା ଆମେ, ଯେତିକି ଆପଣଙ୍କର ଗଛରେ ପାଚିଲା ପତ୍ର ଅଛି, ଶୁଖିଲା ପତ୍ର ଅଛି, ଆପଣ କାଢ଼ି ନେବେ। କାହିଁକି ନା ଯଦି ସେଗୁଡ଼ିକ ଆପଣ ନ କାଢ଼ୁଛନ୍ତି, ତାହେଲେ ଆପଣଙ୍କ ଗଛରେ ନିହାତି ଭାବରେ ପୋକ ଲାଗିଯିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରୁଛି ନା ଯେତିକି ଶୁଖିଲା ପତ୍ର ଅଛି ବର୍ତ୍ତମାନ କାଢ଼ି ନେଲି। ଏବେ କ'ଣ କରିବା ନା କୋଡ଼ା ଖୋସା କରିବା। ଆପଣ ମୂଳରୁ ଗୋଟିଏ 2 ଇଞ୍ଚ ଛାଡ଼ି ନେବେ ଫ୍ରେଣ୍ଡସ୍, 2 ଇଞ୍ଚ ଛାଡ଼ି ଆପଣ କୋଡ଼ା ଖୋସା କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ଏବେ ମୁଁ କୋଡ଼ା ଖୋସା କଲି। ମୁଁ ଏ ଗୋଟିଏ ଗଛ ଆଜି କେୟାର ନେଉଛି, ଆଉ ଗୋଟେ ଦିନ ଆଉ 2 4ଟା ଗଛ ନେବି, କିନ୍ତୁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି ଯେହେତୁ ସେ ଫ୍ରେଣ୍ଡସ୍ ବହୁତ ଥର କହିଲେଣି, ସେଥିପାଇଁ ମୁଁ ଆଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତାର ପାଇଁ ଫର୍ଟିଲାଇଜର ପ୍ରସ୍ତୁତ କରିବା। ତାହେଲେ ଆମେ ଗୋଟିଏ ଗଛରେ ଗୋଟିଏ ଆଞ୍ଜୁଳା ଦେବା ପାଇଁ ଚେଷ୍ଟା କରନ୍ତୁ ଗୋବର ଖତ। ଏଇଠି ଦେଲେ କ'ଣ ହେବ, ଆପଣ ଗୋବର ଖତ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଲେ ହେବ, ବର୍ମି କମ୍ପୋଷ୍ଟ ବି ଦେଲେ ହେବ। ନାଇଟ୍ରୋଜେନ୍ ଟିକେ ଗଛକୁ ଦେଲେ କ'ଣ ହେବ ନା ବହୁତ ଶାଖା ପ୍ରଶାଖା ଆସିବ ଆଉ ଭଲ ମଧ୍ୟ ଫୁଲ ମଧ୍ୟ ଆସିବ। ତାହେଲେ ଆମେ ଗୋଟିଏ ଗଛ ପାଇଁ ଗୋଟିଏ ମୁଠା ଦେବା ସୋରିଷ ପିଡ଼ିଆ। ଆପଣ ସୋରିଷ ପିଡ଼ିଆ ଟିକେ ଯଦି ଦେଇଦିଅନ୍ତି, ତାକୁ nitrogen, phosphorus, potassium, zinc, sulphur ବହୁତ ଭିଟାମିନ୍ ମିଳିବ। ଆଉ ମଧ୍ୟ କିଛି ଦେବା ନିମ୍ବ ପିଡ଼ିଆ, ମାଟିଟିକୁ ଭଲ ରଖିବା ପାଇଁ ଆମେ ଦେଲେ ନିମ୍ବ ପିଡ଼ିଆ। ଆଉ ଫ୍ରେଣ୍ଡସ୍ କ'ଣ ଦେବା ନା କିଛି ଅର୍ଗାନିକ୍ ପଟାସ ଦେବା। ଅର୍ଗାନିକ୍ ପଟାସଟି ଦେଲେ ଆପଣଙ୍କର ଗଛରେ ଭରପୁର ଫୁଲ ଆସିବ ଆଉ ଫଳ ମଧ୍ୟ ବଡ଼ ବଡ଼ ସାଇଜରେ ଆସିବ। ବର୍ତ୍ତମାନ ଆମେ ଗୋଳେଇ ନେଲେ। କ'ଣ କ'ଣ ଦେଲି ନା ଗୋବର ଖତ, ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ, ପୁରୁଣା ଗୋବର ଖତ। ଆଉ କିଛି ଦେଲି ନିମ୍ବ ପିଡ଼ିଆ ଗୋଟିଏ ମୁଠା ଦେଲି, ଆଉ ଦେଲି କ'ଣ ଅର୍ଗାନିକ୍ ପଟାସ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଆଉ ମଧ୍ୟ ନିମ୍ବ ପିଡ଼ିଆ ଗୋଟିଏ ଚାମଚ, ଏତିକି ଦେଲି। ବର୍ତ୍ତମାନ ଆମେ ଦେଇନେବା। ଏଇଠି ଦେଉଛି ଫ୍ରେଣ୍ଡସ୍ କ'ଣ ପାଇଁ ନା ଗଛ ଗ୍ରୋଥ୍ ହୋଇ ଫୁଲ ଆଉ ଫଳ ଆସିବା ପାଇଁ। ଆଉ ମୁଁ ପିମ୍ପୁଡ଼ି ପାଇଁ ଦେଇନି, ପିମ୍ପୁଡ଼ି ପାଇଁ ଦେବା ଅଲଗା ଜିନିଷ, କ'ଣ ଦେବା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ମୂଳରେ ଦେଇ ନେଉଛି ବର୍ତ୍ତମାନ ଏହି ମିକ୍ସଚର୍ ଫର୍ଟିଲାଇଜରଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଉଛି ଏଇ ମିକ୍ସଚର୍ ଫର୍ଟିଲାଇଜରଟି।
ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି ଯେ ଯେତେବେଳେ କୋଡ଼ା ଖୋସା କରିବେ, ଅଧା ପିମ୍ପୁଡ଼ି ଚାଲିଯିବେ। କୋଡ଼ା ଖୋସା କଲେ ଅଧା ପିମ୍ପୁଡ଼ି ମଧ୍ୟ ଚାଲିଯାଇଥିବେ। ଦେଖନ୍ତୁ, ଯେତିକି ଫର୍ଟିଲାଇଜର ପକାଇଲେ, ବର୍ତ୍ତମାନ କୋଡ଼ା ଖୋସା ଯେଉଁ କରିଥିଲେ ସେଇଥିରେ ମିଶାଇ ବର୍ତ୍ତମାନ ମିଶାଇ ନେବା ସେ ମୂଳର ମାଟିଟିକୁ। ବର୍ତ୍ତମାନ ମୁଁ ତ କହିଛି କୋଡ଼ା ଖୋସାରେ ଅଧା ପଳେଇଥିବେ ପିମ୍ପୁଡ଼ି। ବର୍ତ୍ତମାନ ଆଉ ପିମ୍ପୁଡ଼ି ଯିବା ପାଇଁ କ'ଣ କରିବା ନା, ଆପଣଙ୍କର କେଉଁଠୁ ହେଲେ ବି ଚୁଲି କିଏ ଲଗେଇଥିବେ, ପାଉଁଶ ଆଣିବେ, କିମ୍ବା ଆପଣ ଘରେ ଧୂପ ଦେଉଥିବେ କୋନ୍, ସେ କୋନ୍ର ଧୂପ ମଧ୍ୟ ସେ ପାଉଁଶକୁ ନ ଫିଙ୍ଗି ମୁଁ ସେଇ ପାଉଁଶ ହିଁ ୟୁଜ୍ କରେ। କୋନ୍ର ପାଉଁଶ ମୋତେ କେଉଁଠୁ ମିଳିବ ବା ଚୁଲିର ପାଉଁଶ। ବର୍ତ୍ତମାନ ସେ କୋନ୍ର ପାଉଁଶ ମୁଁ ଷ୍ଟକ୍ କରି ରଖେ, ରଖି ମୁଁ ଗଛରେ ଏହିପରି ଦିଏ। ଦେଖନ୍ତୁ, ବର୍ତ୍ତମାନ ଆପଣ କୋଡ଼ା ଖୋସା କରିଛନ୍ତି, ଏଇଟିକୁ ଆପଣ ଦେଇନେବେ। ଗୋଟିଏ ମୂଳରେ 2 ଚାମଚ ପକାଇବେ, ବଡ଼ ଚାମଚରେ 2 ଚାମଚ ପକାଇ ଆପଣ କ'ଣ କରିବେ ନା, ସେ ମାଟିକୁ ଟିକିଏ ଏହିପରି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେବେ, ଯେମିତି ପିମ୍ପୁଡ଼ି ସବୁ ଚାଲିଯିବେ। ଏଗୁଡ଼ିକ ଗୋଳେଇ ନେଲେ ଆପଣଙ୍କର ପିମ୍ପୁଡ଼ି ଗୋଟେ ବି ରହିବେନି, ଆଉ ଆପଣଙ୍କର ଗଛକୁ ମଧ୍ୟ କ୍ୟାଲସିୟମ୍ ମଧ୍ୟ ଯୋଗେଇବ। କ୍ୟାଲସିୟମ୍ ଯୋଗେଇଲେ ବି ମଧ୍ୟ ଗଛରେ ଫଳ ମଧ୍ୟ ବହୁତ ବଢ଼ିଆ ଆସିବ, ଫଳ ସାଇଜ୍ ମଧ୍ୟ ବଡ଼ ମଧ୍ୟ ହେବ। ଆଉ ଆପଣଙ୍କର ଫୁଲ ଯଦି ଝଡ଼ୁଥିବ ମଧ୍ୟ ଆପଣଙ୍କର ଫୁଲ ଆଉ ଝଡ଼ିବନି ଫ୍ରେଣ୍ଡସ୍। ଆପଣଙ୍କର ଯେତିକି ଫୁଲ ହୋଇଥିବ ସବୁଗୁଡ଼ିକ ଫଳରେ କନଭର୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫଳ ଆସିଛି। ଦେଖନ୍ତୁ, ଏଇଠି ଗୋଟିଏ, ଦେଖନ୍ତୁ ଏଇଠି ଗୋଟେ, ଏଇଠି ଗୋଟେ, ଦେଖନ୍ତୁ କେତେ ଫୁଲ ଆସିଛି। ସବୁ ଫୁଲ ଗୁଡ଼ିକ କନଭର୍ଟ ହେବ ଫଳରେ। ଦେଖନ୍ତୁ, ଦେଖନ୍ତୁ, ଆଉ ମଧ୍ୟ ଏପଟେ ଦେଖିବା ଏଇ ଡାଳରେ। ଦେଖନ୍ତୁ, ଏଇଟା ଗୋଟେ ମଧ୍ୟ। ଦେଖନ୍ତୁ, ଏପଟେ ଫୁଲ ଯଥେଷ୍ଟ ଆସିଛି। ଆଉ ମଧ୍ୟ ଦେଖନ୍ତୁ ଫଳ, ଦେଖନ୍ତୁ ଦୁଇଟି ଏପଟେ, ଏପଟେ ମଧ୍ୟ ଗୋଟିଏ ହେଇଛି। ଦେଖନ୍ତୁ, ତଳେ ମଧ୍ୟ ଗୋଟେ ହେଇଛି। ଏତେ ଫଳ ଆସିଛି, ତାହେଲେ ଆହୁରି ମଧ୍ୟ କେତେ ଫୁଲ ଫୁଟିଛି, ଆଉ ମଧ୍ୟ କେତେ ଫଳ ମଧ୍ୟ ଆସିବ। ଏଇଠି ମଧ୍ୟ ଦେଖନ୍ତୁ ଦୁଇଟି ମଧ୍ୟ, ଏଠି ମଧ୍ୟ ଦେଖନ୍ତୁ କେତେ ଫଳ ଆସିଛି। ତାହେଲେ ଆପଣ ଗୋଟିଏ ଗଛରୁ ମିନିମମ୍ ଆପଣ 15-20 କେଜି ପାଇପାରିବେ, ଆପଣ ଯଦି ଟିକେ ଏମିତି କେୟାର ନେଇଯିବେ। ଆପଣ କେୟାର ନିଅନ୍ତୁ, ଫଳ ଭଲ ପାଇବେ, ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ, ଆଉ ଆପଣଙ୍କର ପିମ୍ପୁଡ଼ି ମଧ୍ୟ ଭାଗିଯିବେ, ଆପଣଙ୍କର ପିମ୍ପୁଡ଼ି ମଧ୍ୟ ରହିବନି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କରିବେ କ'ଣ, ସେଇଠି ଆପଣ 1 ଲିଟର ପାଣି ନେଇଯିବେ। ଏଇଠି 15 ଦିନକୁ ଥରେ କରିବେ। 1 ଲିଟର ପାଣି ନେଇ ନିମ୍ ଅଏଲ୍ 5 ml ପକାଇ ନେବେ। ଡିସ୍ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇବେ। ପକାଇକି ବଟଲଟିକୁ ଭଲ ଭାବରେ ଫେଣ୍ଟି ନେବେ। ମୁଁ ଏଥିରେ ମିଶାଇଛି, ମୋତେ ଆଉ ମିଶାଇବା ଦରକାର ନାହିଁ, ସେଥିପାଇଁ ଆପଣଙ୍କୁ କହିନେଲି। ବର୍ତ୍ତମାନ ସ୍ପ୍ରେ କରିନେବା। ଏତିକି ଯଦି କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଗଛରେ ଭରପୁର ହେଇ ଫଳ ଆସିବ। ଆପଣଙ୍କର ଗୋଟେ ବି ଫଳ ଖରାପ ହେବନି କି ପୋକ ଧରିବନି ଫଳକୁ। ଫଳ ପୁରା ବହୁତ ବଢ଼ିଆ ରହିବ। ଆପଣଙ୍କର ଫଳ ବିନ୍ଧା ପୋକ ମଧ୍ୟ ଫଳ ମଧ୍ୟ କଣା କରିବେନି, ଆଉ ଆପଣଙ୍କର ଫଳ ମଧ୍ୟ ସାଇଜ୍ ବଡ଼ ହେବ, ଆଉ ଆପଣଙ୍କର ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ। ଆପଣ ଯଥେଷ୍ଟ ବାଇଗଣ ମଧ୍ୟ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଠିକି ଆପଣ ଏମିତି ସ୍ପ୍ରେ କରିନେବେ। ଏତିକି କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ମାତ୍ରାରେ ଫଳ ଆସିଯିବ, ଆପଣଙ୍କର ଗଛ ଖରାପ ହେବନି, ଆପଣଙ୍କର ଫୁଲ ଯଥେଷ୍ଟ ଆସିବ ମଧ୍ୟ, ଆଉ ଫଳ ସାଇଜ୍ ମଧ୍ୟ ବହୁତ ବଡ଼ ବଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଫଳ ଗଛ ମଧ୍ୟ ଦେଉଛି। କାହିଁକି ଦେଉଛି ଆପଣ ଜାଣିପାରୁଥିବେ। ଆପଣ ସବୁ କେମିକାଲ ଦିଆ ଖାଦ୍ୟ ଖାଉଛନ୍ତି, କିନ୍ତୁ ଯଦି ଆମେ କିଛି ଅର୍ଗାନିକ୍ ଖତ ଦେଇ ଆମେ ଯଦି କିଛି କିଛି ପନିପରିବା ଖାଇବା, ଆମ ପାଇଁ ବହୁତ ଭଲ। ଫ୍ରେଣ୍ଡସ୍, ଜାଣୁଛନ୍ତି ଆଜିକାଲି ତ କେମିକାଲ ଦିଆ ଖାଦ୍ୟ ସବୁ ଯଦି ଖାଇବା, ଆମେ ଯଦି 2-3ଟି ଗମଲାରେ ବାଇଗଣ ଗଛ କିମ୍ବା ଭେଣ୍ଡି ଗଛ, ଏମିତି ଟମାଟୋ ଗଛ ଲଗେଇ ଆମେ କିଛି କିଛି ଯଦି ଉତ୍ପାଦନ କରିପାରିବେ ଆମ ଘର ପାଇଁ, ତାହେଲେ ଆମେ ତ ପଇସାରୁ ବଞ୍ଚିତ ହେବା, ତା ସଙ୍ଗେ ସଙ୍ଗେ ମଧ୍ୟ ଆମେ କିଛି ଭଲ ଜିନିଷ ମଧ୍ୟ ଖାଇପାରିବା। ଯଦି ଫ୍ରେଣ୍ଡସ୍ ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।